ଭୁବନେଶ୍ୱର ବରମୁଣ୍ଡା ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି ଶିଶିର ସରସ ମେଳା। 356ଟି ଷ୍ଟଲକୁ ସ୍ଥାନ ଦିଆଯାଇଥିବା ବେଳେ 24ଟି ରାଜ୍ୟର ବିଭିନ୍ନ ପ୍ରକାର ହସ୍ତତନ୍ତ ଶିଳ୍ପ କଥା କୁହନ୍ତୁ କି ମସଲା କି ପାମ୍ପଡ଼, ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଏଇଠି ରହିଛି। ଯେହେତୁ ଏ କରୋନାର କରାଳ ରୂପ ପରେ ପୁଣି ଏବେ ଖୋଲିଛି ଶିଶିର ସରସ ମେଳା, ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଜନଗହଳିପୂର୍ଣ୍ଣ ରହିଛି ଏହି ମେଳା। ତେବେ କ'ଣ ରହିଛି ଏ ମେଳାର ମହତ୍ତ୍ୱ, ଦର୍ଶକ ଯେଉଁ ଆସୁଛନ୍ତି ସେମାନେ କ'ଣ ସବୁ କିଣୁଛନ୍ତି, କ'ଣ ସବୁ ଦେଖୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଯିବା।
ଶୀତ ଦିନେ ତ ସବୁ ମେଳା ପଡ଼େ, ଆଉ ଭୁବନେଶ୍ୱରରେ ତ ମେଳା ପାଇଁ ଫେମସ୍। ଆଉ ଏଠି ପଡ଼ିଛି ଶିଶିର ମେଳା, ବହୁତ ଭଲ ହେଇଛି। ଆଉ ସବୁ ହ୍ୟାଣ୍ଡଲୁମ୍ ଉପରେ ବେଶୀ ବହୁତ ଭଲ ଜିନିଷ ମିଳୁଛି। ଆଉ ପ୍ରାୟ ସବୁ ଚିକନକାରୀ କୁର୍ତ୍ତି ଆଉ ଭଲ ଫୁଡ଼୍ ଷ୍ଟଲ୍ ବି ଲାଗିଛି, ଆଉ ବହୁତ ଭଲ ଲାଗୁଛି। ଆଉ
ଭଲ ଲାଗୁଛି, ବଢ଼ିଆ ହେଇଛି ଷ୍ଟଲ୍ ଗୁଡ଼ା, ଭଲ ଭଲ ଜିନିଷ ରଖା ହେଇଛି। ଆମେ ବି କିଣିଲୁ ଆଉ ଆଜି ଦେଖିଲୁ, ଭାବିଲେ କାଲି ପରଦିନ ପୁଣି ଆଉ ଥରେ ଆସିବୁ, ସାଙ୍ଗସାଥି ଧରିକରି ଆମେ ଆସିବା।
ଆଜି କିଛି କିଣିଲେଣି?
ହଁ, କିଣା ହେଇଛି।
ମୁଁ ତ ବହୁତ ଦିନ ପରେ ଆସିଛି ଏଇଟା ମେଳା, ଆଉ ମାନେ ଜଷ୍ଟ ଷ୍ଟାର୍ଟ କରିଛି ଆଣ୍ଡ ଏଜ୍ ଅଫ୍ ନାଉ ଭଲ ଅଛି ଏକ୍ସପିରିଏନ୍ସ, ଆଉ ଜଷ୍ଟ ଏନ୍ଜୟ କରୁଛି, ଭଲ ଲାଗୁଛି। ଆଣ୍ଡ କରୋନା ପରେ ଆକ୍ଚୁଆଲି ଆସିବାଟା ୱର୍ଥ ଇଟ୍ କି ଆସିବା କଥା। ଏଇଟା ନ ଆସିଲେ ଆକ୍ଚୁଆଲି ଲାଗୁଛି କି ଭୁବନେଶ୍ୱରରେ କିଛି ନାହିଁ, ପଡ଼ିନି କହିକି।
ଘରକରଣା ଜିନିଷ ଆଉ ମେନ୍ କରି ବଡ଼ି, ପାମ୍ପଡ଼, ଏସବୁ ଜିନିଷ ବିଭିନ୍ନ।
ଆକର୍ଷଣୀୟ ଜିନିଷ କ'ଣ ରହିଲା ନା ସବୁ କିଛି ଲାଗିଲା?
ସବୁ ମେନ୍ ତ ଗୋଟେ ଧର ବିଭିନ୍ନ ଷ୍ଟେଟ୍ରୁ ଯେଉଁ ଜିନିଷ ଗୁଡ଼ା ଆସୁଛି, ସେଟା ଆମେ ଯାଇକି କିଣିବାଟା ତ ବହୁତ ଅସମ୍ଭବ। ତେଣୁ ଏଠୁ ଯେତେବେଳେ ପାଉଛୁ, ଗୋଟେ କେରଳ ଗୋଟେ ଯାଇକି କିଣିବାଟା ଅପେକ୍ଷା ଏଠୁ ଗୋଟେ କିଣିଦେବାଟା କେତେ ବଢ଼ିଆ ଲାଗିଲା।
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା, 3 ବର୍ଷ ହେଲା କୋଭିଡ଼ ଯାଇଥିଲା, କୋଭିଡ଼ ଯୋଗୁଁ ସବୁ ବନ୍ଦ ଥିଲା। ଏ ଯେହେତୁ ଏ ବର୍ଷ ଖୋଲିଛି ଶିଶିର ସରସ, ଲୋକମାନଙ୍କୁ ବହୁତ ଖୁସି ଦେଉଛି, ଆନନ୍ଦ ବି ଦେଉଛି। ବିଭିନ୍ନ ଏରିଆରୁ ବି ଲୋକ ଆସିଛନ୍ତି। ସବୁ ପ୍ରକାର ଶାଢ଼ୀ ହେଉ, ମସଲା ମସଲି ହେଉ, ସବୁ ଭେରାଇଟି ଜିନିଷ ମିଳୁଛି। ଲୋକମାନେ ଦେଖି ବି ବହୁତ ଖୁସି ହେଉଛନ୍ତି। ଯେହେତୁ ବନ୍ଦ ଥିଲା, ଏବେ ଖୋଲିଛି।
ଆମେ SHG ମାଧ୍ୟମରେ କିଛି ମୋର ଗ୍ରୁପକୁ ନେଇକରି, ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇକରି ମୁଁ କାମ କରୁଛି। ଆଜି ବହୁତ ଖୁସି ଲାଗୁଛି, ମହିଳା ଏତେ ଗୁଡ଼ିଏ ମହିଳା ବାହାର ରାଜ୍ୟରୁ ଆସିଛନ୍ତି। ବହୁତ ଖୁସି ଲାଗୁଛି ଯେ ଆମେମାନେ କମ୍ୟୁନିଟି ହେଲେ ମଧ୍ୟ, ଟିଜି ହେଲେ ମଧ୍ୟ ତାଙ୍କମାନଙ୍କ ସହିତ ସମକକ୍ଷ ହେଇପାରିଛୁ। ଯେ କିନ୍ନରମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ବହୁତ ଭାଇମାନେ ଆସିଛନ୍ତି। ବହୁତ ଭଲ ଲାଗୁଛି ଯେ ଆମେ ଗୋଟେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବାର ଗୋଟେ ମାଧ୍ୟମ ଆମକୁ ଆସିଲା ଆଉ ଆମ ମନୋବଳ ଆଉ ବଢ଼ିଲା, ଯେହେତୁ ପିଲାମାନଙ୍କ ଆମକୁ ଦେଖି ଆଗକୁ ଆସୁଛନ୍ତି।
ଯେମିତି ଆପଣମାନେ ଦେଖୁଥିଲେ ଯେ ଶିଶିର ସରସ ମେଳାକୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି ନିଜ ମନପସନ୍ଦର ଜିନିଷ କିଣୁଛନ୍ତି। କିଏ ପାମ୍ପଡ଼ କିଣୁଛି ତ କିଏ ଘରକରଣା ଜିନିଷ କିଣୁଛି ତ କିଏ ଶାଢ଼ୀ କିଣୁଛି। ତ ଏଇ ଶିଶିର ସରସ ମେଳା ଯେହେତୁ 2 ବର୍ଷ ପରେ ହୋଇଛି, ସମସ୍ତେ ଖୁସି ଅଛନ୍ତି। ଆଉ ଏଇଠି ସବୁଠୁ ଆକର୍ଷଣୀୟ କଥା ହେଉଛି ଯେ ଯେଉଁମାନେ ବି ଆସୁଛନ୍ତି, ଯେଉଁ ଦୋକାନ ବି ଖୋଲିଛି, ସେଇ ଗ୍ରାହକ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ସେମାନଙ୍କ ପାଇଁ ହକି ଲାଇଭ୍ ଦେଖିବାର, ମ୍ୟାଚ୍ ଲାଇଭ୍ ଦେଖିବାର ସୁବିଧା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.